ହ୍ୟାଲୋ ଗାଇସ୍, ୱାନ୍ସ ଏଗେନ୍ ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆପଣ ସମସ୍ତେ ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ମୋତେ ମୋ ଚ୍ୟାନେଲକୁ ଦେଖୁ, ମୋ ଚ୍ୟାନେଲର ଥିବା ଭିଡ଼ିଓକୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେମିତିକି ମୋର ସବୁବେଳେ ଗୋଟେ ମୋଟିଭ୍ ଥାଏ ଯେ ମୁଁ ଆପଣଙ୍କୁ କେବେ ହେଲେ ବି ଆପଣଙ୍କର ସମୟ ନଷ୍ଟ କରିବିନି। ଆଉ ଆପଣ ନିହାତି ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କୁ କିଛି ଶିକ୍ଷା ନିହାତି ଦେବି। ମୋର ଯେତେକ ଭିଡ଼ିଓରେ ମୁଁ ଆପଣଙ୍କୁ ପକେଇଛି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତେଟା ଭିଡ଼ିଓ ବି ପକେଇଛି, ସବୁବେଳେ ମୋର ଗୋଟେ ପ୍ରୟାସ ରହିଛି କେମିତି ଆପଣ ଏଇ ଭିଡ଼ିଓ ଦେଖିକି ଆପଣଙ୍କର ଡେଲି ଲାଇଫ୍ରେ କିଛିଟା ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ହେଲ୍ପ ମିଳିପାରିବ ବା ଆପଣଙ୍କର ଲାଇଫ୍ ଚେଞ୍ଜିଂ ଜିନିଷ କିଛିଟା ମୁଁ ପକେଇଛି, ଯେଉଁଟାକି ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତ ଆଜି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି, ଏଇ ଭିଡ଼ିଓର ଟପିକ୍ ରହୁଛି ଆପଣ ହେଲ୍ଦି ଲାଇଫ୍ କେମିତି ମେଣ୍ଟେନ୍ କରିବେ, ଆପଣଙ୍କର ହେଲ୍ଦି ଲାଇଫ୍ କେମିତି ଆପଣ ଷ୍ଟାର୍ଟ କେମିତି କରିବେ। ଆପଣ ତ ଭାବୁଛନ୍ତି ମୁଁ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାର୍ଟ କରିବି ବା ମୁଁ ଗୋଟେ ଲାଇଫ୍ ଆଜିଠୁ ଚେଞ୍ଜ କରିବି, ଅଲଗା ଟାଇପ୍ର ଗୋଟେ ଟାଇପ୍ର ମେଣ୍ଟେନ୍ କରିବି, ବହୁତ କଥା ଭାବୁଛନ୍ତି। କିନ୍ତୁ ମୋତେ କୁହନ୍ତୁ, ଆପଣ ସେଥିପାଇଁ କରୁଛନ୍ତି କ'ଣ? ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ ଏହା ହିଁ କରିବା ଯେ ଆପଣଙ୍କର ଲାଇଫ୍ଟା କେମିତି ହେଲ୍ଦି ରହିବ। ହେଲ୍ଦି ମାନେ ଆପଣ ବିନା ରୋଗ, ବିନା କୌଣସି ଟେନସନ୍ରେ ରହିବେ, କେମିତି ରହିବେ, କେମିତି ରହିବେ। ଦେଖନ୍ତୁ, କିଛିଟା ପଏଣ୍ଟ ଅଛି, ସେ କିଛିଟା ପଏଣ୍ଟକୁ ଆପଣଙ୍କୁ ପୁରା ପୁରା ନୋଟ୍ ଆଉଟ୍ କରିକି ଆପଣଙ୍କ ଲାଇଫ୍ରେ ପୁରା ଘୋଷି ଦେବାକୁ ପଡ଼ିବ। ଫାଷ୍ଟ ଟ୍ରାଏ କରନ୍ତୁ ଗୋଟେ 21 ଦିନର 21 ଦିନ, 21 ଡେଜ୍ ରୁଲ୍ ଗୋଟେ ଥାଏ। ସେ 21 ଡେଜ୍ ରୁଲ୍ ମାନେ ଆପଣ ଯେକୌଣସି ଜିନିଷକୁ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ, ଆଗ ଆପଣ ଚେଷ୍ଟା କରନ୍ତୁ ସେଇଟାକୁ 21 ଦିନ ପର୍ଯ୍ୟନ୍ତ କେମିତି ଆପଣ ସେଇଟାକୁ ଡେଲି ବେସିସ୍ରେ ସେଇଟା ଚେଷ୍ଟା କରିବେ, ଇମ୍ପ୍ଲିମେଣ୍ଟ ଆଗ କରନ୍ତୁ। 21 ଦିନ ଯଦି ଆପଣ କରିଦେଉଛନ୍ତି, 21 ଡେଜ୍, ତାହେଲେ କନସିଷ୍ଟାଣ୍ଟଲି ସେଇଟା ଚାଲିବ ପୁରା ଆପଣଙ୍କର ଲାଇଫ୍ ଟାଇମ୍। କିନ୍ତୁ ସେ ଲାଇଫ୍ ଟାଇମ୍ ମାନେ ତା ମାନେ ନୁହେଁ ଯେ ଆପଣ 21 ଦିନ କରିଦେଲେ ଆଉ ମୁଁ କରିବିନି। ତାପରେ 21 ଦିନ କଲେ ମାନେ 22 ଦିନ ବି ସେଇଟା ଆପଣ ଚେଷ୍ଟା କରି ସେଇଟା ଅଟୋମେଟିକ୍ ଆପଣଙ୍କର ହାବିଟ୍ରେ ପଡ଼ିଯାଇଥିବ, ଗୋଟେ ହାବିଚୁଆଲ୍ ଏକ୍ସପିରିଏନ୍ସ ହେଇଯାଇଥିବ ଯେ ଏଇଟା ମୋତେ କରିବାର ଅଛି, ତ ଆପଣଙ୍କ ସେଇଟା ଅଟୋମେଟିକ୍ ଚାଲିବ। କିନ୍ତୁ ଯଦି ଆପଣ ଜାଣି ଶୁଣିକା ସେଇଟା କରିବେନି, ଆପଣଙ୍କ ପାଖେ ସମୟ ଥିଲେ ବି ଆପଣ ଚେଷ୍ଟା କରିବେ ସେଇଟାକୁ ଇଗ୍ନୋର କରିକି ଆଉ ଗୋଟେ କ'ଣ କାମ କରିବେ, ତାହେଲେ ସେଇଟା ଲାଇଫ୍ରେ କେବେ ଇମ୍ପ୍ଲିମେଣ୍ଟ ହେଇପାରିବନି। ଆପଣ 21 ଦିନ କ'ଣ, 21 ବର୍ଷ କଲେ ବି ଆପଣଙ୍କର ସେଇଟା ହେଇପାରିବନି। ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି କହିବି ଗୋଟେ ହେଲ୍ଦି ଲାଇଫ୍, ଗୋଟେ ବିନା କୌଣସି ଟେନସନ୍ ବାଲା ଲାଇଫ୍ କେମିତି ମେଣ୍ଟେନ୍ କରିବା। ଆଚ୍ଛା, ଆପଣମାନେ କ'ଣ ଟେନସନ୍ ନେଉଛନ୍ତି? ମାନେ କାହିଁକି ଟେନସନ୍ ନେଉଛନ୍ତି? ମୋତେ ଏତିକି କଥା ଗୋଟିଏ ଜିନିଷର ଆନ୍ସର୍ ଦିଅନ୍ତୁ, ଆପଣ ଟେନସନ୍ କାହିଁକି ନେଉଛନ୍ତି? ଆପଣ ଜାଣିଛନ୍ତି ଯେ ଟେନସନ୍ ନେଲେ ଆପଣଙ୍କର ବ୍ଲଡ଼ ପ୍ରେସର୍ ବଢ଼ିବ, ଆପଣଙ୍କର କାର୍ଡ଼ିଆକ୍ ଆଟାକ୍ ହେବାର ଚାନ୍ସେସ୍ ବଢ଼ିଯାଏ, ଆପଣଙ୍କର ଡାଇବେଟିସ୍ ଯଦି ନଥିବ ତାହେଲେ ଡାଇବେଟିସ୍ ହେଇଯିବାର ଚାନ୍ସ ବଢ଼ିଯାଏ, ବ୍ଲଡ଼ ପ୍ରେସର୍ ବଢ଼ିବାରେ ବହୁତ ଚାନ୍ସ, ବହୁତ ହେଲ୍ପ କରେ ଏ ଯେଉଁ ଟେନସନ୍। ଆଉ କୌଣସି ପ୍ରକାର ଆପଣ ଆକ୍ସିଡେଣ୍ଟ ହେବାର ଟେନସନ୍ ବି, ଯଦି ଆପଣ ଯାଉଥିବେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ଥାଏ। ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ଏତେ ସବୁ ଜିନିଷ ଦେଖୁଛନ୍ତି, ଏତେ ସବୁ ଜିନିଷ ଘଟିବାର ଚାନ୍ସ ଅଛି କେବଳ ଗୋଟିଏ ଜିନିଷ ଯୋଗୁଁ, ସେଇଟା ହେଲା ଟେନସନ୍। କ'ଣ ପାଇଁ ନେଉଛନ୍ତି ସେ ଟେନସନ୍? ଏତିକି କ୍ଲିୟର କରିଦିଅନ୍ତୁ ମୋତେ। ଟେନସନ୍ ଏଇଥିପାଇଁ ନେଉଛନ୍ତି ଯେ ସେଇ ଜିନିଷଟାକୁ ଆପଣ କରିଦେବେ, ଏଇଥିପାଇଁ ତ? ମୋତେ ଖାଲି ଗୋଟେ କଥା କୁହନ୍ତୁ, ସେଇଟାକୁ କ'ଣ ଆପଣ ତ ସେଇଟା ଆପଣ ହିଁ ତ କରିବେ ନା, ସେଇଟାକୁ ଆପଣଙ୍କୁ ହିଁ କରିବାର ଅଛି, ଆପଣଙ୍କ ଛଡ଼ା ଅଲଗା କେହି କରିବେନି। ସେଇଟାକୁ ଆପଣ ଯଦି ଟେନସନ୍ ନ ନେଇକି ଆପଣ ଯଦି ୱାର୍କଆଉଟ୍ କରିବେ ତାହେଲେ କେତେ ଭଲ ହୁଅନ୍ତା। ମାନେ କେମିତି କରିବେ? ଆପଣ ଭାବନ୍ତୁ, ଆପଣଙ୍କୁ ଏ ମାସରେ 50,000 ଟଙ୍କା ଦରକାର ଅଛି, ଏକ୍ସଟ୍ରା 50,000 ଟଙ୍କା ଦରକାର ଅଛି, କେମିତି ଆରେଞ୍ଜମେଣ୍ଟ କରିବେ? ଭାବନ୍ତୁ, ନିଜେ ପଚାରନ୍ତୁ, ନିଜକୁ ପଚାରନ୍ତୁ, କେମିତି ଆରେଞ୍ଜମେଣ୍ଟ କରିବେ? କାହାକୁ ଅଧିକ କାମ କରିବେ, ଯେତିକି କାମ କରୁଛନ୍ତି ତାଠୁ ଅଧିକ କାମ କରିବେ, ଏକ୍ସଟ୍ରା ଟାଇମ୍ କାମ ଖଟିବେ, extra time, extra work load ନେବେ, ଯେଉଁଥିପାଇଁ ଆପଣଙ୍କୁ ଅଧିକ କିଛି ବୋନସ୍ ମିଳିବ ବା ଆପଣଙ୍କୁ ଇନସେଣ୍ଟିଭ୍ସ ମିଳିବ, ରାଇଟ୍? ଏସବୁ ଜିନିଷରୁ ତ ଆପଣ 50 ଆଚିଭ୍ କରିଦେବେ। ଆପଣଙ୍କୁ ଫିଲ୍ ହେଉଛି ଆପଣ ଏକ୍ସଟ୍ରା ଧର ଯେଉଁ ଯେତିକି ଖର୍ଚ୍ଚ ହେଉଛି ପ୍ରତି ମାସରେ, ଏ ମାସରେ ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେଲି, ସେ ଟାସ୍କଟାକୁ ଆପଣ ଫିଲ୍ କରନ୍ତୁ। ଯେପର୍ଯ୍ୟନ୍ତ ନ ଫିଲ୍ କରିବେ, ଖାଲି ଶୁଣିବେ ଭିଡ଼ିଓ ମାଧ୍ୟମରେ, କିଛି ଆପଣଙ୍କୁ ଫରକ ପଡ଼ିବନି। ଫିଲ୍ କରନ୍ତୁ ଯେ ଆପଣଙ୍କୁ 50,000 ଦରକାର ଅଛି, କ'ଣ କରିବେ? ଆପଣ ଏକ୍ସଟ୍ରା ହାର୍ଡ଼ୱାର୍କ କରିବେ, ଏକ୍ସଟ୍ରା ୱାର୍କ ଲୋଡ଼୍ ନେବେ, ଏକ୍ସଟ୍ରା ବାହାରେ ଯାଇ କ'ଣ କାମ କରିବେ। ଏସବୁ ଜିନିଷ କରିକି ଆପଣ ମ୍ୟାକ୍ସିମମ୍ ଯେତେ ଚେଷ୍ଟା ଆରେଞ୍ଜମେଣ୍ଟ କରିପାରିବେ କରିବେ, ଚେଷ୍ଟା କରିବେ କି ଆଇଦର କାହାକୁ ମାଗିବେ କି କାହାଠୁ କ୍ରେଡ଼ିଟ୍ରେ ନେବେ କି କାହାକୁ ହେଲ୍ପ ମାଗିବେ, ଏସବୁ ଜିନିଷ କରିବେ। ଏଇଟା କିଏ କରିବ?
ଏଇଟା କିଏ କରିବ? ମୁଁ ଆପଣଙ୍କୁ ଟାସ୍କ ଦେଲି, ଭାବନ୍ତୁ ମୁଁ ହେଲା ଲାଇଫ୍, ମୁଁ ଆପଣଙ୍କୁ ଟାସ୍କ ଦେଲି, ଏ ମାସରେ ଆପଣଙ୍କର ଯେତିକି ମାସରେ, ପ୍ରତି ମାସରେ ଯେତିକି ଖର୍ଚ୍ଚ ହୁଏ, ଏ ମାସରେ 50,000 ଟଙ୍କା ଅଧିକ ଦରକାର। ଆପଣ ହିଁ କରିବେ ସେଇଟା ପାଇଁ, ଏଇଟା ଆପଣଙ୍କ ଉପରେ ହିଁ କରିବାକୁ ପଡ଼ିବ। ଧର ଯେଉଁ ମୁଁ ଲାଇଫ୍ ଆପଣଙ୍କ ଉପରେ ଗୋଟେ ଟେନସନ୍ ଭାର ଲଦିଦେଲି। ଲାଇଫ୍ କେବେ ପଚାରିକି ଲଦେ କି? ଲାଇଫ୍ କେବେ ପଚାରିକି ଲଦେ ଯେ ଭାଇ, ତୁ ଆଜି ଯାଉଛୁ, ମୁଁ ତୋର ଆଜି ଗଲାବେଳେ ଆକ୍ସିଡେଣ୍ଟ କରେଇବି, ଆକ୍ସିଡେଣ୍ଟ କରେଇବି ଯେଉଁଥିରେ ତୋର ଗୋଡ଼ ଭାଙ୍ଗିଯିବ, ଯେଉଁଥିରେ ତୁ ପୁରା ମେଜର ଆକ୍ସିଡେଣ୍ଟ ହେବ, ଯେଉଁଥିରେ ତୋର ଆଗକୁ ଟ୍ରମା କେସ୍ ଭଳିଆ ତୁ ମେଡ଼ିକାଲରେ 2 ମାସ କାଳ ପଡ଼ିବୁ? ମୋତେ କୁହନ୍ତୁ, ଲାଇଫ୍ ଏଇଟା କହିକି କରାଏ କି? କହିକି କରାଏ କି? କହିକି ତ କରାଏନି। ଟେନସନ୍ କ'ଣ ପାଇଁ ନେଉ ଆମେ? ଟେନସନ୍ ଏଇଥିପାଇଁ ନେଉ ଯେ ଆମେ ସବୁ ତାଡ଼ି ପକାଇବା ବା ଆମେ ସବୁ ଉପାଡ଼ି ପକାଇବା, ଆଉ ଆମ ଉପରେ ହିଁ ସବୁ ପ୍ରକାର ଦାୟିତ୍ୱ ଅଛି, ଆମେ ହିଁ କରିବା ବା ଆମ ଛଡ଼ା କେହି କରି ହିଁ ପାରିବେନି। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ମୁଁ ପୁରା କ୍ଲିୟର କଟ୍ କଥା କହୁଛି। ଆପଣ ଯଦି ଅଲରେଡ଼ି ଲାଇଫ୍ରେ ମିଡ଼ିଲ୍ ଏଜ୍ରେ ପହଞ୍ଚି ଯାଇଛନ୍ତି, ଆପଣ ଯଦି 50, 51, 52 ବର୍ଷ ହେଇଯାଇଛି ବା 45 ବର୍ଷ କ୍ରସ୍ କରିସାରିଲେଣି, ବା ଆପଣ ଏବେ ଜଷ୍ଟ ଯୁବକ ଅଛନ୍ତି, ମୋତେ କୁହନ୍ତୁ, ଖରାପ ଭାବିବେନି, ମୁଁ ଆପଣଙ୍କୁ ଜଷ୍ଟ ପଚାରିବାକୁ ଚାହୁଁଛି, ଯଦି ଆପଣ ମରିଯିବେ, ଆପଣଙ୍କ ବିନା କାମ ହେଇପାରିବ ନା ହେଇପାରିବନି? ଯାହା ଆପଣଙ୍କ ପାଇଁ ଯେଉଁ କାମ ଏବେ ହେଉଥିଲା ବା ଯେଉଁ କାମ ଆପଣ କରୁଛନ୍ତି, ଘରକୁ ପଇସା ଆଣୁଛନ୍ତି, ଘର ସମ୍ଭାଳୁଛନ୍ତି, ଆପଣଙ୍କ ବିନା ସେ କାମ ହେଇପାରିବ ନା ହେଇପାରିବନି? ଆପଣଙ୍କ ବିନା ଆପଣଙ୍କର ପିଲାମାନେ ବଢ଼ିବେ ନା ବଢ଼ିବେନି? ଆପଣଙ୍କର ବିନା ଆପଣଙ୍କର ସ୍ତ୍ରୀ ମରିଯିବ, ଆପଣଙ୍କ ବାପା ବୋଉ ମରିଯିବେ କି? ଆପଣ କହିବେ ମୁଁ ଯେଉଁଟା କହୁଛି ନର୍ମାଲ୍ କଥା, ହଁ ଭାଇ, କିଏ କାହା ପାଇଁ ମରିନାହାନ୍ତି, କାହା ପାଇଁ ଦୁନିଆ ବନ୍ଦ ହେଇଯାଇନି, ସବୁକିଛି ନର୍ମାଲ୍ ଚାଲୁଛି। କିନ୍ତୁ ଆମେ ରହିଲେ ଆମେ ଆମ ଫ୍ୟାମିଲିଟାକୁ ଭଲରେ କେମିତି ରଖିବା, ତା ପାଇଁ ଆମେ ବ୍ୟବସ୍ଥା କରିପାରୁଛେ। ବ୍ୟବସ୍ଥା କରିପାରୁଛନ୍ତି ଆପଣ? ମାନୁଛି ଆପଣ ବ୍ୟବସ୍ଥା କରିଦେଉଥିବେ, କାରଣ ଆପଣ ଧର ଯେଉଁ ଲାଗି ପଡ଼ୁଛନ୍ତି ଇନକମ୍ ପାଇଁ, ମୋର ଅଧିକ ଦରକାର, ଏ ମାସରେ ଏତିକି ଦରକାର, ଲାଗି ପଡ଼ୁଛନ୍ତି। ମୋତେ କୁହନ୍ତୁ, ଯଦି ନହେଲା ଆପଣ କ'ଣ କରୁଛନ୍ତି? ଆପଣ ଯଦି ନହେଲା, ଯଦି ଆରେଞ୍ଜମେଣ୍ଟ ନ ହେଇପାରିଲା, ଯେତିକି ଖର୍ଚ୍ଚ ମୁଁ ଆପଣଙ୍କୁ କହୁଛି, ପ୍ରତି ମାସରେ ଏତିକି ଖର୍ଚ୍ଚ ହୁଏ, ତା ବଦଳରେ ଆପଣଙ୍କୁ ଏ ମାସରେ 50,000 ଟଙ୍କା ଅଧିକ ଖର୍ଚ୍ଚ ହେଇଯାଇଛି, ଆପଣ କରିବେ କ'ଣ? ଯଦି ଆରେଞ୍ଜମେଣ୍ଟ ନ ହେଲା, ତାହେଲେ ଆପଣ କ'ଣ କରିବେ? ଲାଷ୍ଟକୁ ଆଡ଼ଜଷ୍ଟ କରିବେ, ଆଡ଼ଜଷ୍ଟ କରିବେ। ଠିକ୍ କଥା କହିଲି? ଟେନସନ୍ ନେଇଥିଲେ, ପୁଣି ଆଡ଼ଜଷ୍ଟ କାହିଁ କଲେ? ଟେନସନ୍ ତ ନେଇଥିଲେ, ଆଡ଼ଜଷ୍ଟ କାହିଁ କଲେ? ଟେନସନ୍ ତ ନେଇଥିଲେ, ସବୁ କିଛି କରିଦେବା କଥା, ଆଡ଼ଜଷ୍ଟ କାହିଁ କଲେ? ଆଡ଼ଜଷ୍ଟ ଏଇଥିପାଇଁ କଲେ କାରଣ ଆପଣ ପାରିଲେନି। ଲାଇଫ୍ ବିଲକୁଲ ସେମିତି ହିଁ ଚାଲେ। ଲାଇଫ୍ କାହା ଯୋଗୁଁ ବନ୍ଦ ହେଇଯାଏନି। ଲାଇଫ୍ ସବୁବେଳେ ତା ନିଜ ଜରିଆରେ ଚିନ୍ତା କରେ। ଲାଇଫ୍ରେ କେବେ ହେଲେ ଲାଇଫ୍ କାହାକୁ କହିକି ଅସୁବିଧାରେ ପକାଏନି, ଲାଇଫ୍ ଅସୁବିଧାରେ ପକାଇ ଦିଏ। ଯଦି ଅସୁବିଧାରେ ପଡ଼ିବାର ଥିବ, ଅସୁବିଧାରେ ପଡ଼ିବେ। ଆପଣ ଟେନସନ୍ ନେଇ କିଛି ଲାଭ ନାହିଁ। ହଜାର ଜିନିଷକୁ ମୁଣ୍ଡରେ ପୁରେଇବା ଦରକାର ନାହିଁ। କିଏ କ'ଣ ଭାବୁଛି ମୋ ବିଷୟରେ, କିଏ କ'ଣ କରିଲା ମୋ ବିଷୟରେ, ସେ କାହିଁ ଏମିତି କହିଲା, ମୁଁ କରିପାରିଲିନି, ଘରେ କ'ଣ ଭାବୁଥିବେ। ଆରେ ଭାଇ, ଛାଡ଼ ନା ୟାର, ଏସବୁ ଜିନିଷ ଛାଡ଼, ତମେ ତୁମ ନିଜ ଉପରେ ଫୋକସ୍ କର। ଆଉ ରହିଲା ଯେଉଁଟା ଟେନସନ୍ ନେଇକି କୌଣସି କାମ କରିବା, ମୁଁ ଆପଣଙ୍କୁ ପୁରା ଡାଇରେକ୍ଟଲି କ୍ଲିଅର୍ କଟ୍ କଥା କହୁଛି, ଆପଣ କୌଣସି ପ୍ରକାର ଟେନସନ୍ ନେଇକି କାମ କରନ୍ତୁନି। ଯଦି କରିବାର ଅଛି କରନ୍ତୁ, ହଜାର କଥା କୁହନ୍ତୁନି। ଆଉ ଯଦି ପାରିବାର, ଯଦି ଆପଣ ଚେଷ୍ଟା କରନ୍ତୁ, ଯଦି ପାରିବେ, ଯେତିକି ଦୂର ପର୍ଯ୍ୟନ୍ତ ପାରୁଛନ୍ତି ସେତିକି କରନ୍ତୁ ନା, ଏତେ ଟେନସନ୍ ହେବା ଦରକାର ନାହିଁ। ଲାଇଫ୍ର ସଂଜ୍ଞାଟାକୁ ଆକ୍ଚୁଆଲି ଆମ ମଣିଷମାନଙ୍କ ସମାଜ ବା ମନୁଷ୍ୟ ସମାଜ ହିଁ ଚେଞ୍ଜ କରିଦେଇଛି। ଆକ୍ଚୁଆଲି ଲାଇଫ୍ଟା କ'ଣ ଥିଲା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସବୁଠୁ ଅଧିକ ଟେନସନ୍ କେଉଁମାନେ ହୁଅନ୍ତି, ମଣିଷମାନେ ନା ପଶୁପକ୍ଷୀମାନେ? ଆପଣ ଏଇନା କହିବେ ପଶୁପକ୍ଷୀମାନେ ବି ଟେନସନ୍ ହେଉଛନ୍ତି, ତାଙ୍କର ବି ଲାଇଫ୍ ଅଛି, ସେମାନେ ଟେନସନ୍। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କ୍ଲିଅର୍ କରିଦେଉଛି, ପଶୁପକ୍ଷୀମାନେ ଆପଣଙ୍କ ଭଳିଆ ଟେନସନ୍ ହେଉଛନ୍ତି? ଆପଣଙ୍କ ଭଳିଆ? ଯେତିକି ଲାଇଫ୍ ଦେଉଛି ସେତିକିରେ ଚାଲ। କଥାକୁ ପଏଣ୍ଟ ଆଉଟ୍ କର, ମୋ କଥାକୁ ପଏଣ୍ଟ କର, ଯେଉଁ ଯେତିକି ଲାଇଫ୍ରେ ଦେଉଛି ସେତିକିରେ ଚାଲ। ନିଜର କାପାବିଲିଟି, ନିଜର କ୍ୱାଲିଟିଜ୍, ନିଜର ଏସବୁ ଜିନିଷକୁ ଏନଲାର୍ଜ କର, ବଢ଼ାଅ, ଇନକ୍ରିଜ୍ କର, ତା ଦ୍ୱାରା ଲାଇଫ୍ ତୁମକୁ ଅଧିକ ଦେବ। କିନ୍ତୁ ଟେନସନ୍ ନିଅନି। ଆଉ ଯେଉଁ ମୁଁ କହିଲି ଯେ ପଶୁପକ୍ଷୀମାନେ ଟେନସନ୍ ନେଉଛନ୍ତି, ହଁ ନେଉଥିବେ, ନେଉଥିବେ, କିନ୍ତୁ ମଣିଷ ଭଳିଆ ଟେନସନ୍ କେହି ବି ନେଇନାହାନ୍ତି।
ଆଉ ସବୁଠୁ ଅଧିକ ଟେନସନ୍ ନେଲାରୁ ଆଜି ମଣିଷ ସବୁ ପ୍ରକାର ଜିନିଷ ତ ଗଢ଼ିଛି ସତ, କିନ୍ତୁ ସବୁଠୁ କଷ୍ଟରେ ହିଁ ମଣିଷ ଚଳୁଛି। ଆପଣ ଗୋଟେ ଛୋଟିଆ ଆନାଲିସିସ୍ କରନ୍ତୁ, ସବୁଠୁ କଷ୍ଟରେ ମଣିଷ ହିଁ ଚଳୁଛି, ସବୁଠୁ କଷ୍ଟରେ। ଫ୍ୟାମିଲି ଗଲା, ଫ୍ୟାମିଲି ଗଲା। ଏଇ ଫ୍ୟାମିଲି କିଏ କହିଥିଲା କରିବା ପାଇଁ? କିଏ କହିଥିଲା? ଲାଇଫ୍ କହିଥିଲା ଫ୍ୟାମିଲି କର? ଲାଇଫ୍ କହିଥିଲା ଯେ ଟୋଟାଲ୍ ଫ୍ୟାମିଲି କରିକି ବଞ୍ଚ, ଗୋଟେ ଫ୍ୟାମିଲିରେ ବାନ୍ଧିକି ରୁହ? କହିଥିଲା? କିଏ ଶିଖେଇଲା ଆପଣଙ୍କୁ? କିଏ ଶିଖେଇଥିଲା ଆପଣଙ୍କ? ଆପଣଙ୍କ କହିବେ ବାପା ବୋଉ ଶିଖେଇଥିଲେ। ଆରେ, ମୁଁ ତାଙ୍କ କଥା କହୁନି। ମୁଁ ଟୋଟାଲ୍ ପୁରା ଯେତେବେଳେ ମଣିଷ ଷ୍ଟାର୍ଟ ହେଇଥିଲା, ମଣିଷ ଯେତେବେଳେ ଆପଣଙ୍କ କଥା ଅନୁସାରେ କ'ଣ ଇଏ ମାନବ ଥିଲା, ଆଦି ମାନବ, ମୁଁ ସେତେବେଳ କଥା କହୁଛି। ସେତେବେଳେ କ'ଣ ଥିଲା? କିଏ ଏଇ ଜିନିଷ ସବୁ ଷ୍ଟାର୍ଟ କରିଛି? ମଣିଷ ତ। ହୁଁ, ଏତେ କଥାକୁ ଭାବନ୍ତୁନି। ମୁଁ ଖାଲି ଏତିକି କ୍ଲାରିଟି କରିଦେଉଛି ଆପଣଙ୍କୁ, କୌଣସି କଥାକୁ ବେଶୀ ବେଶୀ ସମୟ ଯାଏ ମୁଣ୍ଡରେ ରଖନ୍ତୁନି। ଆପଣ ପ୍ରତି 2 ଘଣ୍ଟାରେ ଥରେ ନିଜ ନିଜ ବ୍ରେନ୍ ଚେକ୍ କରନ୍ତୁ ଯେ ବ୍ରେନ୍ରେ କ'ଣ ଚାଲିଛି। ଯେଉଁଟା ଚାଲିଛି ତାକୁ ସ୍କିପ୍ କରନ୍ତୁ, ତାକୁ କେମିତି କାଢ଼ିକି ଫୋପାଡ଼ନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ନିଜର ବ୍ରେନ୍ ଚେକ୍ କରନ୍ତୁ କ'ଣ ଚାଲିଛି। ଆଉ ଯଦି ଆହୁରି କ୍ଲାରିଫାଏ ହେବାକୁ ଚାହୁଁଛନ୍ତି, ମୁଁ କହିବି ପ୍ରତି 15 ମିନିଟ୍ରେ ଥରେ ଦେଖନ୍ତୁ ଯେ ଆପଣ ନିଜ ବ୍ରେନ୍ ସହିତ କ'ଣ କଥା ହେଉଛନ୍ତି, କେଉଁ ମ୍ୟାଟରରେ କଥା ହେଉଛନ୍ତି, ଆଉ ସେଇଟା ଆପଣଙ୍କର କେଉଁ ଦିଗ ଆଡ଼କୁ ଯାଉଛି। ଟେନସନ୍ ଦିଗ ଆଡ଼କୁ ଯାଉଛି, ବ୍ଲଡ଼ ପ୍ରେସର ବଢ଼ିବାକୁ ଯାଉଛି। ମୁଁ କହିଦେଇଛି ଆପଣଙ୍କୁ ଟେନସନ୍ ଯୋଗୁଁ କ'ଣ କ'ଣ ରୋଗ ହୁଏ। ସବୁଯାକ ରୋଗ ଟେନସନ୍ ଯୋଗୁଁ ହିଁ ହେଇଥାଏ। କ୍ଲିଅର୍? ସେଥିପାଇଁ ପ୍ରତି 15 ମିନିଟ୍ରେ ସଲ୍ୟୁସନ୍ ଦେଉଛି ଏଇନା। ସଲ୍ୟୁସନ୍, ପ୍ରୋବ୍ଲେମ୍ କହିଲି, ସଲ୍ୟୁସନ୍ ଦେଉଛି। ପ୍ରତି 15 ମିନିଟ୍ରେ ନିଜ ବ୍ରେନ୍କୁ ଚେକ୍ କରନ୍ତୁ ଯେ ମୁଁ କ'ଣ ଭାବୁଛି ବର୍ତ୍ତମାନ, ଆଉ ଏଇ ଯେଉଁ ଭାବନାଟା ଆଗକୁ କୁଆଡ଼େ ଯାଉଛି, ଆଉ ଏଇଟା ପ୍ରକୃତରେ ଗୋଟେ ନେସେସରି ଥଟ୍ ନା ଅନନେସେସରି ଥଟ୍, ଆଉ ଏଇଟା ଗୋଟେ ୱେଷ୍ଟ ଥଟ୍ ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥଟ୍। ଏତିକି ଜିନିଷ ବିଷୟରେ କ୍ଲାରିଟି ହେଇଯାଆନ୍ତୁ। 15 ମିନିଟ୍ ରୁଲ୍ ସବୁବେଳେ କଣ୍ଟିନ୍ୟୁ କରନ୍ତୁ ଲାଇଫ୍ ଟାଇମ୍। 15 ମିନିଟ୍ ରୁଲ୍ ଯଦି ଲାଇଫ୍ ଟାଇମ୍ କଣ୍ଟିନ୍ୟୁ କରୁଛନ୍ତି, ଆପଣ ଦେଖିବେ ଆପଣ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏଇ ଯେଉଁ 15 ମିନିଟ୍ସ ରୁଲ୍ କ'ଣ? ପ୍ରତି 15 ମିନିଟ୍ରେ check your mind, check your brain, what is going on right there, right? ପ୍ରତି 15 ମିନିଟ୍ରେ ଥରେ ଚେକ୍ କରନ୍ତୁ ମୋ ବ୍ରେନ୍ ଭିତରେ କ'ଣ ଚାଲିଛି। ଆପଣଙ୍କ ହାର୍ଟର କାମ ନୁହଁ ଭାବିବା। ଆପଣଙ୍କ ହାର୍ଟର କାମ କେବଳ ପମ୍ପିଂ କରିବା। ହାର୍ଟ ଭାବେନି, ବ୍ରେନ୍ ଭାବେ। ଆଉ ପ୍ରତି 15 ମିନିଟ୍ରେ ଚେକ୍ କରିବା ଦାୟିତ୍ୱ ଆପଣଙ୍କର ଯେ ଆପଣଙ୍କ ବ୍ରେନ୍ରେ କେଉଁ ପ୍ରକାର ନେସେସରି ବା ଅନନେସେସରି ଥଟ୍ ଚାଲିଛି। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଚାଲିବାକୁ ଦିଅ, ଆକୁ ମୁଁ ଆନାଲିସିସ୍ କରେ, ଆଗକୁ କ'ଣ ଯାଇପାରୁଛି, ଇମ୍ପୋର୍ଟାଣ୍ଟ କଥା ବୋଲି ଫିଲ୍ ହେଉଛି, ତାହେଲେ ଇମ୍ପୋର୍ଟାଣ୍ଟ ଯାଅ। କିଛିଟା ଜିନିଷ ଆପଣଙ୍କର ଆଇଡ଼ିଆ ବି ନଥିବ ଯେ ସେଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭଳିଆ ଲାଗୁଥିବ, ବଟ୍ ଇମ୍ପୋର୍ଟାଣ୍ଟ ନଥିବ। ସେ ଜିନିଷ ବିଷୟରେ ବି ଆପଣ ନିଜେ ଗୋଟେ କ୍ଲାରିଫାଏ ହେଇଯାଅ ଯେ କେଉଁଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଆଉ କେଉଁଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ବହୁତ ଲୋକଙ୍କୁ ଛୋଟ ଛୋଟ କଥା ବହୁତ ଇମ୍ପୋର୍ଟାଣ୍ଟ ଲାଗେ, କିନ୍ତୁ ବହୁତ ଲୋକଙ୍କୁ ବହୁତ ବଡ଼ ବଡ଼ କଥା ବି ଇମ୍ପୋର୍ଟାଣ୍ଟ ଲାଗେନି। ଆଉ ମୋ ଜାଣିବାରେ ଆପଣ ନିଜେ ଆଗ କ୍ଲିଅର୍ ହେଇଯାଆନ୍ତୁ ଯେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ଅନଇମ୍ପୋର୍ଟାଣ୍ଟ କ'ଣ, ନନ୍ ଇମ୍ପୋର୍ଟାଣ୍ଟ କ'ଣ। ହେଲା? ପ୍ରତି 15 ମିନିଟ୍ରେ ନିଜ ବ୍ରେନ୍ ଚେକ୍ କରନ୍ତୁ କ'ଣ ଚାଲିଛି, କ'ଣ ନାହିଁ। ଅନନେସେସରି କଥା ଥିଲେ କାଢ଼ିକି ଫୋପାଡ଼ି ଦିଅନ୍ତୁ ଆଉ ଷ୍ଟିକ୍ ରୁହନ୍ତୁ ଯେ ମୁଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେ ଜିନିଷ ବିଷୟରେ ଭାବିବିନି। ପୁଣି 2 ଦିନ ପରେ ପୁଣି ସେଇ କଥାକୁ ଆଉ ଥରେ କଣ୍ଟିନ୍ୟୁ କରନ୍ତୁ ଯେ ମୁଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେଇ କଥା ଭାବିବିନି। ଏମିତି ତିନିଥର କରନ୍ତୁ, ସେ କଥା ଆପଣଙ୍କ ମୁଣ୍ଡକୁ ହିଁ ଆସିବନି। ଆପଣଙ୍କୁ ଅନନେସେସରି କଥା, ଯେମିତି ପାଠ ପଢ଼ିବା ଟାଇମ୍ରେ ଯଦି ବହୁତ ଗୁଡ଼ିଏ ଛୋଟ ପିଲାଙ୍କ ମାନଙ୍କ ପାଇଁ ମୁଁ କହିଦେଉଛି, ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତାଙ୍କ ବ୍ରେନ୍ ବହୁତ ଫ୍ଲକ୍ଚୁଏଟ୍ ହେଇଥାଏ। ସେମାନେ ନିଜର ବ୍ରେନ୍କୁ ବାରମ୍ବାର ଚେକ୍ କରନ୍ତୁ, 15 ମିନିଟ୍ ରୁଲ୍କୁ ଆପ୍ରୁଭ୍ କରନ୍ତୁ, ଆପ୍ଲାଏ କରନ୍ତୁ ନିଜ ଉପରେ ଆଉ ଦେଖନ୍ତୁ ଯେ କ'ଣ ଚାଲିଛି ମୋ ବ୍ରେନ୍ରେ ବର୍ତ୍ତମାନ। ମୋର ପାଠ ପଢ଼ିବା ଟାଇମ୍, ମୁଁ କ'ଣ କାହା କଥା ଭାବୁଛି, କାହା ବିଷୟରେ ଭାବୁଛି, ସେ କ'ଣ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ସେ ଟପିକ୍ କ'ଣ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ କି ନା ପାଠଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, କ୍ୟାରିୟରଟା ମୋ ପାଇଁ ଇମ୍ପୋର୍ଟାଣ୍ଟ? ଆଗ ନିଜ କ୍ଲିଅର୍ ରୁହନ୍ତୁ ବା ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ସହିତ କନେକ୍ଟେଡ଼ ରୁହନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆମେ କେମିତି ଜାଣିବା କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସମୟ ଅନୁସାରେ ଆମର ଇମ୍ପୋର୍ଟାନ୍ସ ବି ଚେଞ୍ଜ ହେଇଥାଏ। ଆପଣଙ୍କର ସମୟ ବର୍ତ୍ତମାନ ଏଜ୍ କେତେ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏଜ୍ ଅନୁସାରେ କେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କ ଏଜ୍ ଅନୁସାରେ ଯଦି ଆପଣଙ୍କ ଏଜ୍ 25 ଭିତରେ ଅଛି, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କ'ଣ ଇମ୍ପୋର୍ଟାଣ୍ଟ? କ୍ୟାରିୟର। ଆପଣଙ୍କ ଏଜ୍ ହେଲା 25ରୁ, ଆପଣଙ୍କ ଏଜ୍ ସେପଟକୁ ଯାଇଛି ପାଖାପାଖି 25ରୁ 35, ଆପଣଙ୍କ ପାଇଁ responsibility is your important. Responsibility ମାନେ କ'ଣ? ଦାୟିତ୍ୱ। ଯାହା ଦାୟିତ୍ୱ ନେଇଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଭାବେ କ୍ଲିଅରଲି କର। ସେକେଣ୍ଡ ରୁଲ୍ ଆପଣଙ୍କୁ କହିଲି। ଫାର୍ଷ୍ଟ ରୁଲ୍ କ'ଣ? 15 ମିନିଟ୍ରେ, ପ୍ରତି 15 ମିନିଟ୍ରେ ବ୍ରେନ୍ ଚେକ୍ କର। ସେକେଣ୍ଡ ରୁଲ୍, ଯେତେବେଳେ ଯେଉଁ ଇମ୍ପୋର୍ଟାଣ୍ଟ କାମ କରୁଛ, କେବଳ ସେତେବେଳେ ସେଇ କାମ ହିଁ କର। ଯଦି ମୋ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲା ହିଷ୍ଟ୍ରି ପଢ଼ିବା କି ମ୍ୟାଥମେଟିକ୍ସ ପଢ଼ିବା, ତାହେଲେ ବର୍ତ୍ତମାନ ମୁଁ ମ୍ୟାଥମେଟିକ୍ସ ହିଁ ପଢ଼ିବି ଆଉ କନଷ୍ଟାଣ୍ଟଲି ପଢ଼ିବି। ପୁରା ଟୋଟାଲ୍ ମୋ ଜୀବନ ଲଗେଇଦେବି ପାଠ ପଢ଼ାରେ। ମ୍ୟାଥମେଟିକ୍ସ ପଢ଼ୁଥିବି, ସେପଟେ ଭୂଗୋଳ ବହି, ସେପଟେ ଇତିହାସ ବହି, ସେପଟେ ଇଏ ବହି, ସିଏ ବହି କାଢ଼ିକି ବସିବି। ସେପଟେ ମୋବାଇଲ ବହି ମଝିରେ ରହିକି କ'ଣ ଦେଖା ଚାଲିଥିବ କି ଫେସବୁକ୍ ଦେଖା ଚାଲିଥିବ କି ସୋସିଆଲ ମିଡ଼ିଆରେ ଘଣ୍ଟା ଚାଲିଥିବ, ସେ ଜିନିଷରେ ଆପଣ କ୍ୟାରିୟର ବନେଇ ପାରିବେନି। କାରଣ ଆପଣଙ୍କ ବ୍ରେନ୍ ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିନି, ଆପଣଙ୍କ ବ୍ରେନ୍ ପାଞ୍ଚଟା ଜିନିଷ ଉପରେ ପଏଣ୍ଟ ଆଉଟ୍ କରି ରଖିଛି। ତ କୌଣସି ଜିନିଷ ପାଇବେନି। ଗୋଟିଏ ଟାଇମ୍ରେ ଗୋଟିଏ ଜିନିଷ ଉପରେ ଆଟ୍ ଏ ଟାଇମ୍ ଏକା ବେଳକେ ଫୋକସ୍ କର। ଆପଣ ଯଦି ଏଜ୍ 40ରୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କର ଟାଇମ୍, ଆପଣଙ୍କ ସମୟ ହେଲା କେବଳ ରେସ୍ପନ୍ସିବିଲିଟି, ଦାୟିତ୍ୱ। 25ରୁ 35 ହେଲା ତାଙ୍କ ଦାୟିତ୍ୱ ସହିତ କ୍ୟାରିୟର। 40 ପରେ ହେଲା କେବଳ ଦାୟିତ୍ୱ। ତା ସହିତ ସବୁବେଳେ କମନଲି ଗୋଟିଏ ଜିନିଷ କମନ୍ ରହିବ, ସେଇଟା ହେଲା ଆପଣଙ୍କର ହେଲ୍ଥ କଣ୍ଡିସନକୁ କେମିତି ଆପଣ ମେଣ୍ଟେନ୍ କରିବେ, ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ। ପଛରେ ଆପଣଙ୍କ ଏଜ୍ 2 ବର୍ଷ ହେଇଥାଉ, ପଛେ ଆପଣଙ୍କ ଏଜ୍ 20 ବର୍ଷ ହେଇଥାଉ, ପଛେ ଆପଣଙ୍କ ଏଜ୍ 50 ବର୍ଷ ହେଇଥାଉ, ହେଲ୍ଥ କଣ୍ଡିସନ୍ ଯେମିତି ସବୁବେଳେ ଠିକ୍ ରହିବ, ୟା ପ୍ରତି ସବୁବେଳେ ଧ୍ୟାନ ରଖୁଥିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆପଣ ମୋ ଭିଡ଼ିଓ ସହିତ, ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ମୋ ନିଜର ଭାବି ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଖରାପ ଭାବିବେନି। ମୁଁ ଯେଉଁ ରୁଲ୍ ଦୁଇଟା କହିଲି, ସେ ଦୁଇଟାକୁ ଫଲୋ କରନ୍ତୁ। ପ୍ରଥମ ରୁଲ୍ ହେଲା ପ୍ରତି 15 ମିନିଟ୍ରେ ବ୍ରେନ୍ ଚେକ୍ କରନ୍ତୁ। ସେକେଣ୍ଡ ରୁଲ୍ ହେଲା ଯେତେବେଳେ ଯେଉଁ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, କେବଳ ସେତେବେଳେ ସେଇ କାମ ହିଁ କରିବେ ଆଉ ଫୁଲ୍ ଫୋକସ୍ରେ କରିବେ, ନିଜର ପୁରା ଫୁଲ୍ ଡେଡିକେଟେଡ଼ ହେଇ କରିବେ। ସେତେବେଳେ ବାପା କୁଆଡ଼େ ଗଲା, ଭାଇ କୁଆଡ଼େ ଗଲା, କିଏ ଆମ ଘରକୁ ଆଇଲା, କିଏ ଖାଇଦେଲା, କିଏ ନେଇଗଲା, କିଏ କ'ଣ କଲା, ମୋ ମୋବାଇଲରେ କେତେଟା ସେ ଫଟୋକୁ ଲାଇକ୍ କଲେ, କେତେଟା ଭିଡ଼ିଓ ମୋର ସେଇ ନାଚିବା ଭିଡ଼ିଓଟା ପସନ୍ଦ କଲେ, ସେ ଜିନିଷ ଜମା ମୁଣ୍ଡରେ ପଶିବ ନାହିଁ। ପ୍ରଥମ କଥା ମୁଁ ସେଇଟା ଏଇଠୁ ଏବେଠୁ କ୍ଲିୟର କରିଦେଉଛି। ସେଇଟା ଗୋଟେ ଅନନେସେସରି ଫାଲତୁ ଜିନିଷ ଗୁଡ଼ା, ସେଇଠୁ ଦୂରେଇକି ରୁହ। ଏ ଭିଡ଼ିଓ ଏଇଥିପାଇଁ ଦେଖୁଛନ୍ତି କାରଣ ଏଇ ଜିନିଷରେ କିଛି ଶିଖିବାକୁ ମିଳୁଛି। ଯେଉଁଥିରେ କିଛି ଶିଖିବାକୁ, ଭଲ କଥା ଶିଖିବାକୁ ମିଳୁଛି, ଯେଉଁଟା ଆପଣଙ୍କ କ୍ୟାରିୟରକୁ ଡେଭଲପ୍ କରାଇବ, ଆପଣଙ୍କୁ ଡେଭଲପ୍ କରାଇବ, ସେ ଜିନିଷ ଦେଖନ୍ତୁ, ତାରି ଉପରେ ହିଁ ଭିଡ଼ିଓ ଦେଖନ୍ତୁ। ଅନନେସେସରି ଫାଲତୁ ଜିନିଷ ଦେଖନ୍ତୁ ନାହିଁ, ଟାଇମ୍ ପାସ୍ କରନ୍ତୁନି। ଟାଇମ୍ ପାସ୍ ପାଇଁ ଆପଣ ସପ୍ତାହରେ 3 ଘଣ୍ଟା ଖଣ୍ଡେ କି 5 ଘଣ୍ଟା ଖଣ୍ଡେ ପୁରା ହେଭି ଟାଇମ୍ ପାସ୍ ପାଇଁ ବାହାର କରନ୍ତୁ। ଯେଉଁ କାହା କଥା ଶୁଣନ୍ତୁ, ପୁରା ହେଭି ଟାଇମ୍ ପାସ୍ କରନ୍ତୁ ଆଉ ସେ ବି ଭଲ ରକମର ଟାଇମ୍ ପାସ୍ କରନ୍ତୁ। ଅନନେସେସରି ଇଆଡ଼ୁ ସିଆଡ଼ୁ ଜିନିଷରେ ମାନେ ଲିପ୍ତ ରୁହନ୍ତୁନି, ଯେମିତି ଆପଣଙ୍କୁ ପଛ ମୁହୂର୍ତ୍ତରେ ଆପଣଙ୍କୁ ହଇରାଣରେ ପଡ଼ିବାକୁ ପଡ଼ିବ। ରାଇଟ୍, କନେକ୍ଟେଡ଼ ରୁହନ୍ତୁ। Thank you.